ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଗାଧେଇକି ଆସିକି ଯାଉଛି ଏବେ ଟିକେ ଗୋଟେ ଆଜି ନୂଆ ଷ୍ଟାଇଲ୍ର ପତୁଆ କରିବି, ଆପଣଙ୍କୁ ଦେଖେଇବି। ସେ ଚଟଣି ବି କହିପାରିବେ, ପତୁଆ ବି କହିପାରିବେ। ଜହ୍ନି ଚୋପାରେ ମୁଗ ଡାଲି ଦେଇକି ଆପଣଙ୍କୁ ଦେଖାଉଛି। ନିଶ୍ଚିତ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ଆସନ୍ତୁ ଦେଖିବା ଆଜି ରେସିପି ଜହ୍ନି ଚୋପା ଚଟଣି। କି ମୁଗ ଡାଲି ନେଇଛି ଆଉ ଏଠି ଜହ୍ନି ଚୋପା ମୋ ପାଖରେ ଅଛି, ୟାକୁ ଧୋଇଦେବି। ଆଗେ ମୁଗ ଡାଲି ଟିକେ କଡ଼େଇରେ ଭାଜିଦେବା। ମୁଗ ଡାଲି ଟିକେ ଟିକେ ଭାଜି ହେଇଗଲାଣି ଲାଲ ଲାଲ, ତାକୁ ଓହ୍ଲେଇଦେବା। ଚୋପାକୁ ପାଣିରେ ବତୁରେଇ ଦେଇଛି। ଏବେ ଆକୁ ତେଲ ଟିକେ ପକାଇଦେବା। ତେଲ ଟିକେ ପକାଇ ଭାଜିବା। ପକାଇଦେଲି। ଜହ୍ନି ଚୋପା ପକାଇଦେବା। ଭଲ ଭାବରେ ଭାଜିବା। ତ ଏଥିରେ ମୁଁ 3 ଫଡ଼ା ରସୁଣ, ଫାଳେ ପିଆଜକୁ କାଟିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଜହ୍ନି ଚୋପା ହେଇ ଆସିଲାଣି, ଆଉ ଟିକେ ଟିକେ ହେବ। ତ ଏଠି ମୁଗ ଡାଲି, ଜହ୍ନି ଚୋପା ଗ୍ରାଇଣ୍ଡିଙ୍ଗ ହେଇଗଲା, ଦେଖନ୍ତୁ। ଲୁଣ ବି ଟିକେ ଦେଇଥିଲେ, ଲଙ୍କା ଦେଲେ। ମୁଁ ଏପଟେ ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ତ ଆଜି ମଟନ୍ ହେବ। ମଟନ୍ ପାଇଁ ଏଠି ପିଆଜ ମା କାଟି ଦେଇଛନ୍ତି। ମୁଁ ଏଠି ତେଜପତ୍ର, ତେଲ ବସେଇ ଦେଇଛି, ସବୁ ରେଡ଼ି କରିଦେଇଛି। ମା ଏଠି ମାଂସ ଧୋଉଥିଲେ, ଧୋଇକି ବାଛିକି କାଟି ଦେଇଥିଲି। ତ ମୁଁ ଟିକେ ଆଳୁକୁ ଆଗେ ଭାଜିକି କାଢ଼ିଦେଲି ତେଲରେ। ତ ପିଆଜ ଟିକେ ଅଧିକା ହେଇଗଲା, ତ ରଖିଦେଇଥିଲି। ଏଠି ପିଆଜ ପକାଇ ଦେଇଛି, ତେଜପତ୍ର, ଗୋଟା ଗରମ ମସଲା ପକାଇକି ତାକୁ ଟିକେ ଭଲକି ଭାଜି ଦେଉଛି। ଛୁଇଁକୁ ଆଗେ ବମ୍ଫେଇ ଦେବି ହଳଦୀ ଲୁଣ ଦେଇକି। ସଜନା ଛୁଇଁକୁ ତାକୁ ଆଜି ଭଜା ହେବ ଚାଉଳ ଚୁନା ବେସନ ଦେଇକି। ତ ଏଠି ଲୁଣ ହଳଦୀ ଫୁଟିଗଲାଣି, ଏବେ ଛୁଇଁ ପକାଇଦେବି। ଘରକୁ ଜଣେ କିଏ ଆସିବେ, ଦେଖିବେ ଆପଣମାନେ। ନୂଆ ଲୋକ ଆସୁଛନ୍ତି, ନୂଆ ଲୋକମାନେ ଜାଣିଥିବେ, ଆପଣ ଦେଖିଛନ୍ତି ଭିଡ଼ିଓରେ ଆଗରୁ ତାଙ୍କୁ। ତ ଆଜି ଆସୁଛନ୍ତି ମାଉସୀ ମଉସା, ମାନେ ନାନୀଙ୍କ ଶାଶୁ ଶ୍ୱଶୁର, ମାଉସୀ ମଉସା ତ ଆସୁଛନ୍ତି। ସେ ଡକ୍ଟର ଦେଖିବା ପାଇଁ ଆସୁଛନ୍ତି, ତ ଆମ ଘରକୁ ଏଠିକୁ ଆସୁଛନ୍ତି। ସେଥିପାଇଁ ମଟନ୍ ଚାଲିଛି ତିଆରି ଆଜି। ମୁଁ ଏଠି ମଟନ୍ ବସେଇଛି, ସେପଟେ ଛୁଇଁ ବସେଇ ଦେଇଛି। ଆଉ କ'ଣ କରିବା ଦେଖାଯାଉ, କିଛି ହେଇନି। ଆଉ ଜହ୍ନି ଚୋପା ଚଟଣି ତ ହେଇଥିଲା, ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ। ତ ମୁଁ ସାରେ ରୋଷେଇ, ତାପରେ ଆସୁଛି। ମସଲା କଷା ଚାଲିଛି, ଦେଖନ୍ତୁ ମସଲା କଲର୍ଟା କେମିତି ଦେଖାଯାଉଛି। ଏଠି ମଟନ୍ ବି ଧୋଇକି ଏବେ ଛାଙ୍କିକି ରଖାହେଇଛି। ସବୁ ଆଜି ବୁଧବାର କ'ଣ ସବୁ ଆଇଟମ୍ କରିଛନ୍ତି, କମେଣ୍ଟରେ ଜଣେଇବେ। ଆମର ତ ଆଜି ମଟନ୍ ହେଇଛି। ଏପଟେ ଗ୍ୟାସ୍ ଲିଭିଯାଇଛି। ବୁଧବାର ସ୍ପେଶାଲ୍ ସମସ୍ତଙ୍କର କ'ଣ ହେଇଛି? ବାର ହେଇଛି ମାନେ ତ ନନଭେଜ୍ ନିହାତି ହେଇଥିବ। ତ ଆମ ଗ୍ୟାସ୍ଟା କ'ଣ ନା କରିଦେଲାକୁ ବନ୍ଦ ହେଇଯାଉଛି ପୁରା, ତ ସେଟା ମୁଁ ଜାଣିନି ବନ୍ଦ ହେଇଯାଇଥିଲା। ତ ଆଉ ଥରେ ଆଣିକି ଲଗେଇଲି। ଭାତ ହେଇସାରିଲାଣି, ପିହର ବି ସିଝା ବି ହେଇଯାଇଛି। ଛୁଇଁ ବି ଦେଖିବା କ'ଣ ହେଲାଣି ଛୁଇଁର ଅବସ୍ଥା। ତ ମାଂସ ପୁରା କଷି ଆସିଲାଣି, ତା କଲର୍ ତେଲ ବି ବାହାରି ଆସିଲାଣି। ଏବେ ଆଳୁ ପକେଇଦେଲି ଯେଉଁ ଭାଜିକି ରଖିଥିଲି। ତ ଟିକେ କଷିକି ତାପରେ ଉଷୁମ ପାଣି କରିକି ତାକୁ ଦେଇଦେବା, ପ୍ରେସର୍ ସିଟି ମାରିଦେବା। ତ ଆଇଁଷ ହେଲା ମାନେ ସାଧା ହେବ, ଯାହାହେଲେ ବି ବାପା ଲାଗି, ଆଙ୍କ ଲାଗି। ତ ଟିକେ ପନିର ସେଥିପାଇଁ ଛାଙ୍କି ଦେଉଛି, ପନିର ହେବ। ଆମେମାନେ ମଟନ୍ ଖାଇବା, ତ ସେମାନଙ୍କ ଲାଗି ଟିକେ ପନିର କରିଦେବି। ବାପାଙ୍କ କିଛି ଟେନସନ୍ ନାହିଁ, ତାଙ୍କ ଯାହା ହେଲେ ବି ଖୁସି ଖୁସି ଖାଇଦିଅନ୍ତି। ତ ଟିକେ ପନିର କରିଦେବି ସେଥିପାଇଁ। ପନିର ପାଇଁ ଟିକେ ପିଆଜ ଏଠି କାଟି ରଖିଛି, ଆଉ କାଜୁ, ଚାରମଗଜ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ କିଛି ମସଲା ଦେବିନି, ବାସ୍ ଟିକେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ସେମିତି ଦେଇକି ନର୍ମାଲ୍ ପନିର କରିଦେବି। ମଟର ଏଠି ଛଡ଼େଇକି ରଖିଦେଇଛନ୍ତି ମା। ତ ପନିରକୁ ଆଗେ ଛାଙ୍କିକି କାଢ଼ିଦିଏ, ତାପରେ ଦେଖୁଛି। ତ ଫାଇନାଲି ଏବେ ମଟନଟାକୁ ପ୍ରେସରରେ ପୁରା ବସେଇଥିଲି, ସିମ୍ ଆଞ୍ଚରେ ବସେଇଛି, ଅଧା ଚାଲିଛି। ଏବେ ପନିରଟାକୁ ଛାଙ୍କିକି କାଢ଼ି ଦେଇକି ପାଣିରେ ଦେଇଦେଇଛି, ଟିକେ ଲୁଣ ପକାଇ ଦେଇଛି ପାଣିରେ। ଏବେ ତେଲ ପକାଇ ଦେଇଛି କଡ଼େଇରେ। ତେଲ ତାତିଗଲାଣି, ପିଆଜ ପକାଇଦେବି। ପକାଇଦେଲି। ପିଆଜ ଟିକେ ଭାଜି ହେଲା ପରେ କାଜୁ, ଚାରମଗଜ ଟିକେ ପେଷ୍ଟ ରଖିଛି, ତାକୁ ପକାଇବି। ତେଜପତ୍ର ଗୋଟେ ପକାଇବି। ତେଜପତ୍ର ଗୋଟେ ପକାଇ ଦେଇଛି। ପିଆଜ ଟିକେ ଭାଜି ହେଲା ପରେ ଲାଲ ଲାଲ କି ତାପରେ କାଜୁ ପେଷ୍ଟ ଦେବା ଚାରମଗଜ। ଏସବୁ ରୋଷେଇ ତ ରୋଷେଇ ସାରେ, ତାପରେ କଥା ହେବି। ତ ମଉସା ଏଠି ଠିଆ ହେଇଥିଲେ, ମୁଁ ଟିକେ ଭିଡ଼ିଓ ଜଷ୍ଟ କରିଦେଲି ମଉସାଙ୍କର। ତ ମାଉସୀ ଏବେ ପଳାଉଛନ୍ତି, ତ ମାଉସୀଙ୍କୁ ଟିକେ ଭିଡ଼ିଓ କରିଦେଲି। ମୁଁ କହିଲି, ମାଉସୀ, ଆପଣ ପଳାଉଛନ୍ତି ନା, ଆଉ ଖାଇଲା ବେଳେ କରିପାରିଲେନି ଭିଡ଼ିଓ। ମାଉସୀ ମୋତେ କହିକି ଯାଉଛନ୍ତି, କିସ କରୁଛୁ ତୁ? ମୁଁ କହିଲି, ଭିଡ଼ିଓ କରିଥିଲି। ଆମେ ବାଟି ଦେଉଥିଲେ ମା ସାଙ୍ଗରେ। ସାଙ୍ଗେ ସାଙ୍ଗେ ଖାଇ ଖୁଆକି ପଳେଇଲେ, ଆଉ ରହିଲେନି। ଗାଡ଼ି ବି ଲେଟ୍ ହେଇଯିବ, ସେଥିପାଇଁ ପଳେଇଲେ। ତ ଯେତିକି ପାରିଲି ଆପଣଙ୍କୁ ଟିକେ ସେୟାର କଲି। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣେଇବେ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆ ସରିଲାଣି। ଦେଖନ୍ତୁ, ଠାକୁର ସନ୍ଧ୍ୟା ଦେଇଛନ୍ତି, ମା ତୁଳସୀ ପାଖକୁ ଯାଇଛନ୍ତି। ସାରିଛି, ଏବେ ରୁଟି କରିବା। ଆଜି ବହୁତ ଗରମ ପଡ଼ିଲାଣି। ଦେଖନ୍ତୁ କେମିତି ଝାଳ ମୁହଁରେ ବୋହୁଛି। ଫ୍ୟାନ୍ରେ ବସିକି ବହୁତ ଗରମ ଲାଗୁଛି। ଗରମ ଦିନ ପ୍ରାୟ ଆସିଗଲାଣି ପୁରା। ଏବେ ଯାଉଛି ରୁଟି କରିବି। ପିହୁ ଏଇ ପଡ଼ିଶା ଘରେ ଯାଇଛି, ବୁଲୁଛି। ସନ୍ଧ୍ୟା ଦେଖୁন, ଫର୍ଚା ଦେଖାଯାଉଛି ପୁରା ଟିକେ ଟିକେ। ଯାଇ ରୁଟି କରେ, ତାପରେ ଆସୁଛି। ଭଜା କରିଦେଲି, କ୍ଷୀର ଫୁଟେଇଦେଲି, ଆଉ କିଛି ରୋଷେଇ ନାହିଁ। ମା ପିହୁକୁ ଦେଖି ସେ ଖେଳଉଛନ୍ତି। ନାଡ଼ୁକା, ଆଳୁ, ଭେଣ୍ଡି ଭାଜିଦେଲି, ଆଉ ସକାଳକା ପନିର ତରକାରୀ ଅଛି। ଭଜା ଲାଲ ଲାଲ ହେଇ ଆସିଲାଣି, ଏପଟେ କ୍ଷୀର ବି ଫୁଟିଗଲାଣି। ତ ଆଜିର ଏଇଠି ରୋଷେଇ ଶେଷ। ପୁଣି କାଲି ସକାଳୁ ତାପରେ ରୋଷେଇ ଷ୍ଟାର୍ଟ। ହାଉସ୍ ୱାଇଫ୍ ମାନଙ୍କ ସବୁ ଏମିତି ହିଁ କାମ। ସକାଳ ପରେ କ'ଣ ଖାଇବା, ଖାଲି ମାନେ ରୋଷେଇ ଚିନ୍ତା। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କେବେ ଭୁଲିବେନି। ପାଖରେ ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇ। ବସି ଖେଳିଲାଣି, ସବୁ ଖେଳୁଛି ତାର। ଟିକେ ଖେଳିବ, ତାପରେ ସବୁ ଫିଙ୍ଗିଦେବ, ଆଉ ଖେଳିବନି। ତା ପେଟିରେ ସବୁ ଖେଳନା ଏଠି ବସିକି ରହୁଛି। ଗୋଟା ଘର ସାରା ମେଲେଇଛି ଖେଳନା, ଗୋଟା ଘର ସାରା ଖେଳନା। ଗେଲି, ତୁ ଖେଳୁ ଖେଳୁ କରୁଛୁ? ହଁ, ନାଇଁ ନାଇଁ କରିଦେ, ନାଇଁ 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 ନାଇଁ। ପିହୁ ମୁଣ୍ଡ କାଇଁ? ପିହୁ ମୁଣ୍ଡ କାଇଁ? ଏଇଟା। କାନ କାଇଁ? କାନ କାଇଁ? କାନ କାଇଁ? କାନ ଏଇଟା। କାନ, କାନ କାଇଁ? କାନ କାଇଁ? ପେଟ କାଇଁ? ପେଟ, ପେଟ। ଏ ବଦମାସି, ପେଟ କାଇଁ? ପେଟ କାଇଁ? ଦେଖିନା ପେଟ, ପେଟ ଏଇଟା, ପେଟ, ପେଟ। ନାକ ଗନ୍ଧ କରିଦେ ନା, କି ଗନ୍ଧ। ଆଫା କରିଦେନା ଟିକେ, ଆଫା ଆଫା ଆପା ପା ବାପା ଡାକିଦେନି, ବାପା ଆଦା। ନମ ନମ କରିଦେନା ଟିକେ, ନମ ନମ କରିଦିଅ, ନମ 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 କରିଦିଅ, ନମ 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 ନମ। ଏମିତି ନାଇଁ, ନମ ନମ, ଏମିତି ନମ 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 କରିଦିଅ, ନମ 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 ନମ। ଏଇ ଭଲ କି ନମ ନମ ଭଲ କି। ଆଉ ଟିକେ, ଆଉ ଟିକେ ମୁଣ୍ଡ ନୁଇକି, ଆଉ ଟିକେ ମୁଣ୍ଡ ନୁଇକି। ନମ ନମ କରିଦେବ। ଛୁଆ ସବୁ ଜାଣିଛି। ଗୁଡ୍ ଗାର୍ଲଟା ଆମର, ଗୁଡ୍ ଗାର୍ଲଟା। ନମ ନମ କରିଦେବ। ଗେଲି ପାଉଁଜି କାଇଁ? ଗେଲି ପାଉଁଜି କାଇଁ? ପାଉଁଜି କାଇଁ? ଗେଲି ପାଉଁଜି କାଇଁ? ଏଇଟା ପାଉଁଜି ଧରିଛି କି ଗେଲି? ଗେଲି ପାଉଁଜି ଧରିଛି କି? ପେଟ କାଇଁ? ପେଟ ଦେଖିବା ନା, ପେଟ କାଇଁ? ପେଟ କାଇଁ? ପେଟ କାଇଁ? ସେ ମୁଣ୍ଡ, ପେଟ କାଇଁ? ପେଟ, ପେଟ, ପେଟ କାଇଁ? ଏଇଟା, ଏଇଟା ପେଟ, ପେଟ, ପେଟ। କାନ କାଇଁ? କାନ, କାନ, କାନ କାଇଁ? ହେଇଗଲା ଖେଳ, ଫିଙ୍ଗିଦେଲା ସବୁ, ଖେଳ ଶେଷ। କି ଟାଟା କରିଦେନି, ଟାଟା କରିଦେନି, ଟାଟା କରିଦେନି, ଟାଟା ଗେଲି, ଟାଟା, ଟାଟା, ଟାଟା କରିଦେ, ଟାଟା, ଟାଟା କରିବନି ନା, ମୁଡ୍ ନେଇ ତାର। କାରବାର ସବୁ ଚଲେଇଛି, ଦେଖନ୍ତୁ କେମିତି କାଢ଼ିକି ମେଲେଇକି। ଗେଲି, କିଛି କରୁଛୁ ତୁ?
ହଁ, ଦିଦି କଥା ହେଇଛି ତାଙ୍କ ସାଙ୍ଗରେ।
ବଦମାସି କେତେ ହେଉଛି ଦେଖନ୍ତୁ, ସବୁ କାଢ଼ି ଦେଇକି।
2 ଦିନ।
ଏଇଠି କରିଦେଉଛି। ଆଶା କରାଯାଉଛି ଭଲ, ସମସ୍ତେ ବହୁତ ଭଲ ଲାଗିଥିବ, ସମସ୍ତେ ଏନ୍ଜୟ କରିଥିବେ। ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ଯାଉଛି ପିହୁ ସ୍ଥାନ, ଏବେ ପିହୁ ଦେଖିବି। ମା ସେଠି ଖେଳୁ, ପିହୁ ଜଗି ବସିଛନ୍ତି। ପିହୁ ଏଇଟା ବହୁତ ବଦମାସି ହେଇଗଲାଣି। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ।